କେମିତି ଲାଗୁଛି ସାର୍ ଆଜିର ଏ ପ୍ରୋଗ୍ରାମ?
ନାଇଁ, ବହୁତ ଖୁସି ଲାଗୁଛି ଯେ 7 ବର୍ଷର ଜୟଯାତ୍ରା ବୋଲି କହିବା, ଖାଲି ଯାତ୍ରା ନୁହେଁ, ଜୟଯାତ୍ରା ବୋଲି କହିବା। କାରଣ ଆଜିକା ସମୟରେ ଗୋଟେ ଚ୍ୟାନେଲକୁ ବଞ୍ଚେଇକି ରଖିବା କେତେ କଷ୍ଟକର, ଯିଏ କରିଛନ୍ତି ସେ ଜାଣିଛନ୍ତି। ମୁଁ ଧନ୍ୟବାଦ ଦେଉଛି ଆପଣମାନେ ସମସ୍ତଙ୍କୁ, କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଜଡ଼ିତ ଅଛନ୍ତି PPL ଓଡ଼ିଆରେ। ଏବଂ ସବୁଠାରୁ ଭଲ କଥା ହେଉଛି ଯେ PPL Odia ନିଜର ଗୋଟେ ସ୍ୱତନ୍ତ୍ରତା ବଜାୟ ରଖିଛି, ଏଥିପାଇଁ ଯେ ତାକୁ ଦେଖୁଥିବା ଲୋକ, ପଢ଼ୁଥିବା ଲୋକ ବର୍ଗ ଅଲଗା। ବହୁତ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଯେ ତା'ର ବର୍ଗ ଅଲଗା, ତାକୁ ଦେଖୁଥିବା ଲୋକ ନେଗେଟିଭ୍ ନ୍ୟୁଜ୍ କରୁଥିବା ଏବଂ ତାକୁ ଶୁଣିବାକୁ ଭଲ ପାଉଥିବା। କିନ୍ତୁ ଇଏ ଅନନ୍ୟ PPL Odia. ମୁଁ ଦେଖିଛି ଲୋକମାନେ କେଉଁ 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 ଷ୍ଟାଣ୍ଡାର୍ଡ଼ ଲୋକ, କେଉଁ ଗ୍ରେଡ଼ର ଲୋକ ଏକୁ ପଢ଼ନ୍ତି, ଦେଖନ୍ତି। ତେଣୁ PPL Odia ଏଇ ଯେଉଁ ନିଜର ସ୍ୱତନ୍ତ୍ରତା ଯୋଗୁଁ ଯେଉଁ 7 ବର୍ଷ କାଳ ଜୟଯାତ୍ରା ପାଳନ କରୁଛି ଏବଂ ଆଜି ଯେଉଁ ବିଶେଷ ଅଧିବେଶନ ଆପଣ କରିଥିଲେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି।
ଆଜ୍ଞା ଭାଇ, ମୁଁ ଟିକେ ଫିଲ୍ମ ଉପରକୁ ଆସିବି। ଆପଣ ଯେଉଁ ରୁମକୁ ଝୁମାନା ପିକ୍ଚରଟି ଗୋଟେ ଇତିହାସ ସୃଷ୍ଟି କଲା, ମାନେ ଆଜି ପର୍ଯ୍ୟନ୍ତ ଯେତେ ବି ଓଡ଼ିଆ ଚଳଚ୍ଚିତ୍ର ହେଇଛି, ବାପା ଝିଅ ଭିତରେ ଗୋଟେ ଏମିତି ଭଲ ପାଇବା, ଯେଉଁଟାକି ଅନ୍ତର୍ନିହିତ ଭଲ ପାଇବା ଥାଏ, ତାହା ଆପଣ ଫିଲ୍ମ ମାଧ୍ୟମରେ ଦେଖେଇଥିଲେ। କ'ଣ କହିବେ, ସେ ଫିଲ୍ମଟି କେତେ ସଂଘର୍ଷ ଥିଲା ଆଉ ସେ ଫିଲ୍ମ ବିଷୟରେ ଭାଇ ଟିକେ? ଏବଂ ତାଠୁ ବଡ଼ କଥା, ଗୋଟେ ଭଲ ଅଭିନେତ୍ରୀକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଭୂମିକା ଦାସ, ଏବଂ ସେ ଆଜି ଗୋଟେ ଆଗ ଧାଡ଼ିର ଅଭିନେତ୍ରୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କ'ଣ କହିବେ ଭାଇ?
ମୁଁ ଖୁସି ଲାଗେ ଯେ ଭୂମିକା ଆଜି ଯାହାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ସେ ଆଜି ମାନେ ଓଡ଼ିଆ ସିନେମା ଜଣେ ଆଗଧାଡ଼ିର ଅଭିନେତ୍ରୀ, ନାୟିକା। ଖୁସି ଲାଗେ ଏବଂ ମୋ ଝିଅ ବୋଲି ତାକୁ ଭାବେ, ଯେହେତୁ ବାପ ଝିଅର ଆମେ ରୋଲ୍ କରିଥିଲୁ, ଆରମ୍ଭ କରିଥିଲୁ, ତେଣୁ ସେ ସମ୍ପର୍କଟା ଆଜି ଯାଏଁ ବି ବଜାୟ ହେଇକି ରହିଛି। ଏବଂ ଭଲ ଜିନିଷ କରିବା ପାଇଁ ଗୋଟେ ସଂଘର୍ଷ କରିବାକୁ ପଡ଼େ, ଭଲ ଜିନିଷ କରିବା ପାଇଁ ଗୋଟେ ସାଧନା କରିବାକୁ ପଡ଼େ, ଭଲ ଜିନିଷ କରିବା ପାଇଁ ଗୋଟେ ଧୈର୍ଯ୍ୟ, ଯାହା ଯାହା ଆବଶ୍ୟକତା ସବୁ ଆମେ ସିନେମା ସବୁ ଜିନିଷ ଆମେ ଅଜାଡ଼ି ଦେଇଥିଲୁ ରୁମକୁ ଝୁମାନା ପାଇଁ। ଅଗାଢ଼ ପରିଶ୍ରମ ବହୁତ ହେଇଥିଲା, ଯାହା ଯାହା ନ କରିବା କଥା ଆମେ କରିଥିଲୁ। ଅର୍ଥାତ୍ ମୁଁ ଜୀବନ ମରଣର ସଂଘର୍ଷ କରିଥିଲି, ଇଭିନ୍ 70ଟା ସିଢ଼ିରୁ ଗଡ଼ି ଗଡ଼ିକି ପଡ଼ିବା, ଜମ୍ପ କରିବା, ରନିଂ ଇଏରେ ବହୁତ ପ୍ରକାର କାମ ହେଇଥିଲା, ଯେଉଁଟାକି ମାନେ ମରିବାର, ମାନେ ଚାହୁଁ ଚାହୁଁ ଧର ଜଣେ ମରିଯିବ, ଏମିତି ସର୍ଟ ବି ଥିଲା। କିନ୍ତୁ ଗୋଟେ ଜୋସ୍ ଥିଲା ଏବଂ ବହୁତ ସ୍କ୍ରିପ୍ଟ ଲେବୁଲ୍ରୁ ଆରମ୍ଭ କରି ସବୁ ଯାହା ଯାହା ଦରକାର ଗୋଟେ ଭଲ ସିନେମା କରିବା ପାଇଁ ତାକୁ ଆମେ କରିଥିଲୁ। ତା'ର ପ୍ରତିଦାନ ନିଶ୍ଚିତ ଭାବରେ ଆମକୁ ପୁରସ୍କାର ରୂପରେ ମିଳିଛି। ରୁମକୁ ଝୁମାନାକୁ ସମସ୍ତେ ଲୋକ ପସନ୍ଦ କରୁଛନ୍ତି ଏବଂ 2013, ମାନେ 12-13 ବର୍ଷ ପରେ ବି ଆଜି ସେ ସିନେମା ଲୋକଙ୍କ ହୃଦୟରେ ଅଛି, ଯେମିତି ଆପଣ କହିଲେ। ତେଣୁ ସେଥିପାଇଁ ବହୁତ ଆନନ୍ଦିତ ଲାଗେ ଏବଂ ଖୁସି ଲାଗେ।
ଆଜ୍ଞା, ନିଶ୍ଚିତ ଭାବେ ଭାଇ, ସେଇ ପିକ୍ଚର ଆପଣଙ୍କଠାରୁ ଆଉ ବହୁତ ଦର୍ଶକ ଚାହୁଁଛନ୍ତି ଯେ ଆମେ ସେମିତି ହରିହର ସାର୍ ସେମିତି ଗୋଟେ ପିକ୍ଚର କରନ୍ତୁ, ଆମେ ଦେଖିବୁ। ମାନେ ଗୋଟେ ଏତେ ନିଛକ, ମାନେ ଗୋଟେ ନିଛକ କାହାଣୀ ଯେଉଁଟାକି ବାପା ଝିଅଙ୍କ ଭିତରେ ଥାଏ। ଆଉ ତାପରେ ସବୁଠୁ ଆପଣ ହସେଇଥିବା ମଣିଷ, ଯିଏକି ସମସ୍ତଙ୍କୁ ହସାନ୍ତି, କିନ୍ତୁ ଏତେ କାନ୍ଦ, ଅନ୍ତର ଭିତରେ ଏତେ କୋହ, କେମିତି କ'ଣ ଆପଣ ସେଦିନ ପ୍ରେଜେଣ୍ଟ କରିଥିଲେ?
ନାଇଁ, ସେମିତି ନୁହଁ। କଳାକାର ଜଣେ ସ୍ୱୟଂ ସମ୍ପୂର୍ଣ୍ଣ କଳାକାର ହେବାକୁ ହେଲେ ଆପଣଙ୍କୁ ସବୁ ପ୍ରକାର ଅଭିନୟ କରିବାକୁ ପଡ଼ିବ। ହଁ, ତ କମେଡ଼ି ମୁଁ ବହୁତ ପିକ୍ଚର କଲି, ବହୁତ ପିକ୍ଚର କଲି। ତ ତା ଭିତରେ ମୁଁ ନାଟକ କଲାବେଳେ ସିରିୟସ୍ ରୋଲ୍ କରିଥିଲି ଏବଂ ମୁଁ ଭାବିଲି ଯେ ମୁଁ କରିପାରିବି। ମୋ ଭିତରେ ଇଚ୍ଛା ଶକ୍ତି ଥିଲା ଏବଂ କନଫିଡେନ୍ସ ବି ଥିଲା ଯେ ମୁଁ କରିପାରିବି। ତା ପାଇଁ ପରିଶ୍ରମ କରିବାକୁ ପଡ଼ିଲା। ମୋର ଯେଉଁ କମେଡ଼ି ଇମେଜକୁ ଚେଞ୍ଜ କରିବା ପାଇଁ ଗୋଟେ ବିରାଟ ପରିଶ୍ରମ କରିବାର ଆବଶ୍ୟକତା ଥିଲା। ଏବଂ ରୁମକୁ ଝୁମାନା ଯେହେତୁ ପୁରା ଗୋଟେ ସିରିୟସ୍ ଥିଲା, ଟ୍ରାଜେଡ଼ି ଥିଲା, ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ଧୈର୍ଯ୍ୟ ରଖିବାକୁ ପଡ଼ିଥିଲା ଯେ ହଁ, ମୁଁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବି, ପାସ୍ କରିବି। ଏବଂ ଯେଉଁ ଦର୍ଶକ ରୂପୀ ଭଗବାନ ମୋତେ ନିଶ୍ଚିତ ପାସ୍ କରିଦେଲେ ଏବଂ ଲୋକ ବହୁତ ଭାବରେ ଆଶୀର୍ବାଦ ଦେଲେ ସିନେମାଟାକୁ।
ଆଜ୍ଞା ସାର୍, ଆପଣଙ୍କର ଗୋଟେ ପିକ୍ଚର ଆସିଥିଲା ଭଗିଆ ଭାରିଜା। ଦେବଯାନୀ ମ୍ୟାଡ଼ାମକୁ ଆମେ ପଚାରୁଥିଲୁ, ସେ କହିଲେ ହରି ଭାଇଙ୍କ ସହିତ ଯିଏ ବି ଥରେ ମିଶିଯାଉନା କାହିଁକି, ସେ ବହୁତ କିଛି ଶିଖିବା ପାଇଁ ମିଳେ। ଆଉ ହରି ଭାଇଙ୍କର ସବୁଠୁ ବଡ଼ କଥା ହେଲା, ସେ କେବେ ଆତ୍ମବଡ଼ିମା ଦେଖାନ୍ତିନି ଯେ ମୁଁ ସବୁ ଶିଖିଗଲି। ହରି ଭାଇ କହନ୍ତି, ଆଜି ବି ମୁଁ ଶିଖୁଛି ଏବଂ ନୂଆ କଳାକାର ମାନଙ୍କ ଠାରୁ ମୁଁ କିଛି ଶିଖିବାର ଅଛି। ତ ଭାଇ, ଏଭଳିଆ ଯେଉଁ ଗୋଟେ ଆପଣଙ୍କ ସ୍ୱତଃପ୍ରବୃତ୍ତ ଯେଉଁ ସ୍ପଣ୍ଟାନିୟସ୍ ଆକ୍ଟିଭିଟି, ସେଟା ପ୍ରାୟ ଲୋକଙ୍କ ପାଖରେ ନଥାଏ। ସମସ୍ତେ ଟିକେ ଶିଖିଗଲେ ଆମେ ବହୁତ ଶିଖିଗଲୁ। ଭାଇ, ସେଇଟା ତାକୁ କ'ଣ କହିବେ ଆପଣ ତା ପାଇଁ?
ନାଇଁ, ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ ଶିଖୁଛି, ମଲା ପର୍ଯ୍ୟନ୍ତ ବି ଶିଖିବି। ନୂଆ ଜେନେରେସନ୍ ଯେଉଁ କଳାକାରମାନେ ଆସୁଛନ୍ତି, ତାଙ୍କ ପାଖରୁ ବି ଶିଖିବାକୁ ମିଳୁଛି। କାରଣ ସମୟ ଯେମିତି ପରିବର୍ତ୍ତନ ହୁଏ, ମଣିଷର ଆଚାର ବ୍ୟବହାର ଯେମିତି ପରିବର୍ତ୍ତନ ହୁଏ, ସେମିତି ଆକ୍ଟିଂ ବି ଗୋଟେ ଚେଞ୍ଜ ହୁଏ। ତ ତାକୁ ଆମକୁ ଧରି ରଖିବାକୁ ପଡ଼ିବ। ତ ପ୍ରଥମେ ତ ମୋତେ ମାନେ ରିଏଲିଷ୍ଟିକ୍ ଆପ୍ରୋଚ୍ର ଆକ୍ଟିଂ ପସନ୍ଦ ହୁଏ। ବର୍ତ୍ତମାନ ଯେଉଁ ଟ୍ରେଣ୍ଡଟା ଚାଲିଛି, ଯେତେବେଳେ ଆମେ କରୁଥିଲୁ, ସେତେବେଳେ ଗୋଟେ ଅଲଗା ପ୍ରକାର ଅଭିନୟ ଥିଲା, ମାନେ କିଛି ଲୋକ ଫାଣ୍ଟାସି କରୁଥିଲେ, କିଛି ଲୋକ ଭାଣ୍ଡାମି କରୁଥିଲେ, କିଛି ଲୋକ କରୁଥିଲେ। ବଟ୍ ଆଜି ଯେଉଁ ରିଏଲିଜିମ୍ର ଆକ୍ଟିଂଟା ସମସ୍ତେ ପସନ୍ଦ କରୁଛନ୍ତି, ସେଇଟା ବହୁତ ଦିନ, ମାନେ ମୁଁ ଯେତେବେଳେ ଆରମ୍ଭ କରିଥିଲି ସେତେବେଳେ ତ ସେଇ ଧାରାଟା ବଜାୟ ରଖିଛି। ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସମାଜରୁ ଏବଂ ମୋର ସହକଳାକାର ପାଖରୁ ଏବଂ ଯେଉଁମାନେ ମୋ ଚାରିପଟେ ବୁଲନ୍ତି ତାଙ୍କ ପାଖରୁ କିଛି ଶିଖିବାକୁ ମିଳେ ଏବଂ ସେ ତାକୁ ମୁଁ କାମରେ ଲଗେଇକି ମୋର ଅଭିନୟରେ କେମିତି ମୁଁ ମାର୍ଜିତ କରିପାରିବି, ହେଇପାରିବି, ସେଇଟା କରେ ଏବଂ ସେ ଲକ୍ଷ୍ୟଟା ମୋର ମଲା ପର୍ଯ୍ୟନ୍ତ ରହିବ।
ଭାଇ, ମୁଁ ନିକଟ ଅତୀତରେ ବ୍ରଜ ସିଂ ଭାଇଙ୍କର, ବ୍ରଜ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି। ମୁଁ ତ ତାଙ୍କୁ ପଚାରିଥିଲି ସବୁ କମେଡ଼ିଆନ୍ ବିଷୟରେ, ତାପରେ ଆପଣଙ୍କ କଥା ପଚାରିଥିଲି। ମୁଁ କହିଲି ହରି ଭାଇ, ସେ କହିଥିଲେ ସେ ଗୋଟେ ଏମିତି କମେଡ଼ିଆନ୍, ତାଙ୍କ କଥାରେ କମେଡ଼ି ଆସେ, ଆଉ ସେ ଏତେ ସୁନ୍ଦର ଅଭିନେତା, ମାନେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ଅଭିନେତା କେବେ ପାଇବ ନାହିଁ। ଏଇଟା ବ୍ରଜ ଭାଇ କହିଥିଲେ ନିକଟ 2 ମାସ ତଳେ ମୁଁ ନେଇଥିଲି। ତ ଆପଣ କେମିତି କ'ଣ ବ୍ରଜ ଭାଇକି ଦେଖନ୍ତି?
ବ୍ରଜ ଭାଇ ଯେଉଁ ହାସ୍ୟ ଅଭିନେତା, ଆମେମାନେ ଯେତେ ଜଣ ଅଛୁ, ବ୍ରଜ ଭାଇଙ୍କର ଟାଇମିଂ ସେନ୍ସ ଅନ୍ୟ ଅଭିନେତାଙ୍କ ଠାରୁ ନିଆରା। ବ୍ରଜ ଭାଇଙ୍କ ସାଙ୍ଗରେ ମୁଁ ବହୁତ ଅଭିନୟ କରିଛି ଏବଂ ମୋର ହଁ, ମୋ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କ ସାଙ୍ଗରେ ବହୁତ ଅଭିନୟ କରିଛି ଏବଂ ବହୁତ ହିଟ୍ ହେଇଛି, ଯେମିତି ଯେଉଁ ସୁନା ମୁଦି ହୀରା ମୁଦି ଖୋଜିବା ଅଣ୍ଡାରୁ, ତ ସେଥିରେ କ'ଣ କଥା ଦେଇଥିଲି ମାର୍କ ସିନେମାରେ ଆମେ ଦୁଇ ଜଣ ଯୋଡ଼ିଦାର ଥିଲୁ।
ଇନଷ୍ଟଲମେଣ୍ଟ ଆପଣଙ୍କୁ ବହୁତ ମାଡ଼ ଖୁଆଇଛନ୍ତି। କଥା ଦେଇଥିଲି ମାଆକୁ। ଆଜ୍ଞା।
ଏବଂ ମୁଁ ଦୂରରେ ବସିକି ବି ତାଙ୍କର ଅଭିନୟ ଶିଖେ, ଯେହେତୁ ସେ ବରିଷ୍ଠ ଅଭିଜ୍ଞ, ମୁଁ ନୂଆ, ତ ସେତେବେଳେ ମୁଁ ଶିଖେ। ଏବଂ କଳାକାର ଯଦି ଭଲ କଳାକାର ଆଉ ଗୋଟେ କଳାକାର ଭଲ କଳାକାରଙ୍କ ସାଙ୍ଗରେ ପଡ଼ିଲା ତ ସିନ୍ଟି ଭଲ ହୁଏ। ତ ସେଥିପାଇଁ ଦୁଇ ଜଣଙ୍କୁ ପରିଶ୍ରମ କରିବାକୁ ପଡ଼େ, ଯେଉଁଟାକି ଆମେ ଦୁଇ ଜଣ ଯାକ କରିଥିଲୁ। ଏବଂ ସର୍ବୋପରି ସେ ଜଣେ ସର୍ବକୁଶଳୀ ଅଭିନେତା, କମେଡ଼ି ସେନ୍ସ, କମେଡ଼ି ଟାଇମିଂ ତାଙ୍କ ପାଖରେ ଯେଉଁଠି ଯାହା ଯେତିକି ଦେଖାଯାଏ, ଅନ୍ୟମାନଙ୍କ ଦେଖିବାଟା ବହୁତ କମ୍ ମିଳେ।
ଆଜ୍ଞା ଭାଇ, ଆପଣ ତ ଆପଣଙ୍କର ସମସ୍ତ ପିକ୍ଚର ବହୁତ ଶ୍ରେଷ୍ଠ। ମୁଁ ଯଦି ଭାଇ ଗୋଟେ କୋଶ୍ଚିନ୍ କରେ ଆପଣଙ୍କୁ, ଶ୍ରେଷ୍ଠ ପିକ୍ଚର ମଧ୍ୟରୁ, ଶ୍ରେଷ୍ଠ ସିନେମା ଭିତରୁ ଶ୍ରେଷ୍ଠତମ ସିନେମା ଭାଇ ଆଉ କେଉଁଟା, ଯେଉଁଟାକି ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ଦେଇଛି ଏବଂ ଅଧିକ ପପୁଲାରିଟି ହେଇଛି ଏବଂ ଅଧିକ ବିଜନେସ୍ ମଧ୍ୟ କରିଛି, ଶ୍ରେଷ୍ଠତମ ସିନେମାଟି ଆପଣଙ୍କର?
ନାଇଁ, ଇଏ ତ ବିଭାଗ ସବୁ ଅଲଗା ଅଲଗା ହେଇଗଲା। ମାନେ ଦେଖ, ଗୋଟେ ମାଆର ଯେମିତି ଛୁଆ, ଗୋଟେ ବାପର ଯେମିତି ଛୁଆ, ତ ତା ପାଇଁ ସମସ୍ତେ ଶ୍ରେଷ୍ଠ। କିନ୍ତୁ ସମୟ ଅନୁସାରେ ଧର କେତେବେଳେ ରୁମକୁ ଝୁମାନା ଶ୍ରେଷ୍ଠ ଥିଲା, ବଟ୍ ରୁମକୁ ଝୁମାନାରେ କମେଡ଼ି ନଥିଲା। ବଟ୍ ମୁଁ ବହୁତ କମେଡ଼ି ପିକ୍ଚର କରିଛି, ଯେଉଁଥିରେ ବହୁତ ସୁନ୍ଦର କମେଡ଼ି ହେଇଛି, ଲୋକମାନେ ଦେଖିଛନ୍ତି। ତେଣୁ ଦୋସ୍ତି ବୋଲି ଗୋଟେ ଫିଲ୍ମ ମୁଁ କରିଥିଲି, ତା ଦେହରେ out and out comedy character ଥିଲା।
ଗୁଡ୍ ବୟ।
ଗୁଡ୍ ବୟ, ବହୁତ ସିନେମା ଅଛି, ଧଉଳି ଏକ୍ସପ୍ରେସ୍, ବହୁତ ସିନେମା ଅଛି। ତେଣୁ ପ୍ରେମୀ ନମ୍ବର ୱାନ୍, ବହୁତ ସିନେମା ମୁଁ କରିଛି ଯେଉଁଥିରେ କମେଡ଼ି ହିଁ ବହୁତ ହାଇଲାଇଟ୍ ହେଇଛି। ଏବଂ ମୁଁ କହିବି ଯେ ଗୋଟେ କଳାକାର ଯଦି ସ୍ୱୟଂ ସମ୍ପୂର୍ଣ୍ଣ ହେବ, ତାହେଲେ ସବୁ ପ୍ରକାର ଅଭିନୟ କରିବାର ପାରଙ୍ଗମ ରଖିଥିବା ଦରକାର।
ଆଜ୍ଞା, ନିଶ୍ଚିତ ଭାଇ। ଆଉ ଲାଷ୍ଟ ଶେଷ କୋଶ୍ଚିନ୍, ଏତେ ସଫଳତା ଆପଣ ପାଇଛନ୍ତି, ବହୁତ ଆଗକୁ ଯାଇଛନ୍ତି, ସମସ୍ତଙ୍କର ଆପଣ ମାନେ ଭିକାରୀ ସ୍ୱାଇଁକି ଯେତେବେଳେ ମୁଁ ଭିକାରୀ ଭାଇକି ପଚାରିଲି ଯାତ୍ରା କମେଡ଼ିଆନ୍, ସେ କହିଲେ ମୋ ଆଦର୍ଶ ହରି ଭାଇ। ବହୁତ ଲୋକଙ୍କୁ ଆମେ ଯେତେବେଳେ ପଚାରୁ, ସେ କହିଲେ ଆମ ଆଦର୍ଶ, ଆମେ ଯାହାକୁ ଫଲୋ କରୁ ସେ ହେଉଛନ୍ତି ହରି ଭାଇ। ତ ଭାଇ, ଏତେ ଶୀର୍ଷରେ ଆପଣ ପହଞ୍ଚନ୍ତି, ଏତେ ଆଶା ଆପଣଙ୍କର ଅଭିଳାଷ ପୂରଣ ହେଇଛି, ଶେଷ ଆଶା କ'ଣ ଅଛି? ଆପଣ କହିବେ ଏ ଆଶାଟା ପୂରଣ ହେଇଗଲେ ମୁଁ ଭାବି ମୋ ଜୀବନ ଚରିତାର୍ଥ ହେଇଗଲା, ଜୀବନ ସାର୍ଥକ ହେଇଗଲା। ଶେଷ ଆଶା ଭାଇ ଆପଣଙ୍କର କ'ଣ?
ନାଇଁ, ମୁଁ କହିଲି ନା, ମୃତ୍ୟୁ ପର୍ଯ୍ୟନ୍ତ ଯେଉଁଦିନ ଗୋଟେ କଳାକାରଟା ଭାବିଦେଲା ଯେ ମୁଁ ସବୁକିଛି ହେଇଗଲି କି ସବୁକିଛି ଜାଣିଦେଲି, ସେଇଦିନ ତାର ମୃତ୍ୟୁ ହେଇଗଲା।
ଆଜ୍ଞା
ଶାରୀରିକ ଭାବରେ ନ ହଉ, କିନ୍ତୁ ତାର ମୃତ୍ୟୁ ହେଇଗଲା। ତେଣୁ ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ଚାହିଁବି ଯେ ଭଲ ଭଲ ସିନେମା କରିବି, ଭଲ ଭଲ ଚରିତ୍ର କରିବି ଏବଂ ମୁଖ୍ୟ କଥା ରହିବ ମୋ ସିନେମାରୁ ସମାଜ ଗୋଟେ ବାର୍ତ୍ତା ଯାଉ, ଏଥିରେ ଅଶ୍ଳୀଳତା ନ ରହୁ, ପରିବାରର ସମସ୍ତେ ବସିକି ଦେଖନ୍ତୁ ଏବଂ ଭଲ ସିନେମାର ପଦମର୍ଯ୍ୟାଦା ମୋ ସିନେମା ପାଉ। ଏତିକି ଲକ୍ଷ୍ୟ ନେଇକି ମୁଁ ଚାଲିଛି ଏବଂ ଚାଲିବି।
ଭାଇ, ଆଉ ଗୋଟେ ବଡ଼ କଥା ହେଲା, ଆପଣ ଆଜି ପର୍ଯ୍ୟନ୍ତ କୌଣସି ସ୍ଲାପଷ୍ଟିକ୍ କମେଡ଼ି କରିନାହାନ୍ତି। ସ୍ଲାପଷ୍ଟିକ୍ ମାନେ ଦି ଅର୍ଥବୋଧକ କମେଡ଼ି। କିଛି ଅଛନ୍ତି ସେମାନେ ସ୍ଲାପଷ୍ଟିକ୍ କମେଡ଼ି କରି ହାଇଲାଇଟ୍ ହୁଅନ୍ତି, ରାତାରାତି ଅଧିକ ପପୁଲାରିଟି ହୁଅନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଆମେ ଦେଖିଛୁ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଆପଣ କମେଡ଼ି ସିଡି ପିକ୍ଚର କରୁଥିଲେ, ଚୋର ନମ୍ବର ୱାନ୍ କରିଥିଲେ, ହାୟର ରସିକ ରସିଲା କରିଥିଲେ, ଘର ଭଡ଼ା ଜମା ଦିଅ ନାହିଁ ତାକୁ ମଧ୍ୟ କରିଥିଲେ। ମୁଁ ସମସ୍ତ ପିକ୍ଚର ସିଡି ପିକ୍ଚର ଆପଣଙ୍କୁ ଦେଖିଛି, କିନ୍ତୁ ସ୍ଲାପଷ୍ଟିକ୍ କମେଡ଼ି ନଥିଲା। କିନ୍ତୁ ଆଜିକାଲି ଯେଉଁ ପିଢ଼ି ଆସୁଛନ୍ତି ସେମାନେ ସ୍ଲାପଷ୍ଟିକ୍ କମେଡ଼ି, ଦି ଅର୍ଥବୋଧକ କମେଡ଼ି କରି ପପୁଲାରିଟି ହେଇଛନ୍ତି। ତାକୁ କ'ଣ କହିବେ ସେ ପ୍ରତି?
ନାଇଁ, ଧନ୍ୟବାଦ, ଆପଣ ମୋତେ ତନ୍ନ ତନ୍ନ କରି ଦେଖିଛନ୍ତି। ଓଡ଼ିଶାବାସୀ ଯେତେବେଳେ ମୁଁ କମେଡ଼ିରେ, ମୋ କମେଡ଼ିରେ ପରିବାର ବସି ସମସ୍ତେ ଦେଖିପାରୁଥିବେ। ଏବଂ ଦ୍ୱିତୀୟରେ ହେଉଛି ମୋତେ ଭଲ ଲାଗେନି ସେ ଜନର କମେଡ଼ି କରିବାକୁ। ଯେଉଁମାନେ କରୁଛନ୍ତି ସମାଜକୁ ଗୋଟେ ଠିକ୍ ବାର୍ତ୍ତା ଯାଉନି ବୋଲି ମୁଁ ଭାବିବି।
ଏବଂ ଆମେ ଜଣେ କଳାକାର ହିସାବରେ ଗୋଟେ ସାମାଜିକ ଉତ୍ତରଦାୟିତ୍ୱ ରହିବା ଦରକାର ଯେ ସମାଜକୁ ଆମେ କ'ଣ, ଖାଲି ପଇସା କମେଇବାଟା ବଡ଼ ନୁହେଁ ଜୀବନରେ, ଆମେ ସମାଜକୁ କ'ଣ ବାର୍ତ୍ତା ଦେଉଛେ। କଳାକାର ହିସାବରେ ଯେଉଁ ସମ୍ମାନ ସମାଜ ଆମକୁ ଦେଉଛି, ତା ରିଟର୍ଣ୍ଣ ଆମେ ସମାଜକୁ କ'ଣ ଦେଉଛେ, ସେଇଟା ଯଦି ପ୍ରତ୍ୟେକ କଳାକାର ଭାବିଦେବ ତାହେଲେ ଆଉ କିଛି ଅସୁବିଧା ହେବ।
ଆଜ୍ଞା, ଆମ ପାଖରେ ତ ସମୟ ବହୁତ କମ୍। ଶେଷରେ ଭାଇଙ୍କ ମୁହଁରୁ ଆମେ ଗୋଟେ ଗୀତ ଶୁଣିବା, ତାପରେ ଆମେ ତାଙ୍କୁ ବିଦାୟ ଦେବା।
ଗୀତ ମୁଁ ଯେମିତି ଗୋଟେ ବଡ଼ ସିଙ୍ଗର ଆପଣ ମୋତେ କହିଲେଣି, ଆଚ୍ଛା ହଉ, ତଥାପି ପାଇ ଗାଇ ଦେଉଛି ବୋଧେ। ଦୂର ଧଉଳି ଏକ୍ସପ୍ରେସର ଗୀତ ଗୋଟେ ମୋତେ ଭଲ ଲାଗେ। ଦୂର ତାଳ ବଣେ ବାଇଆ ମଧୁର ବସା, ଦୂର ତାଳ ବଣେ। ଆଉ ମନେ ନାହିଁ। Thank you.
କେମିତି ଲାଗିଲା ଭାଇ ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା ଏମିତି ଗୋଟେ ଆସିକି ପରିବେଶକୁ, ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଜଗନ୍ନାଥ 7 ବର୍ଷ ଜୟଯାତ୍ରା କରିଛନ୍ତି, ଆହୁରି 70 ବର୍ଷ ଆଗକୁ ନେଇକି ଯାଆନ୍ତୁ PPL ଓଡ଼ିଆକୁ। ଏବଂ PPL ଓଡ଼ିଆକୁ ଅନୁରୋଧ କରିବି ଯେ ଏତେ ସୁନ୍ଦର ଭାବରେ ସେମାନେ ଲୋକଙ୍କ ସହିତ ଜଡ଼ିତ ରୁହନ୍ତୁ ଯେ ଲୋକ ଯେମିତି କେବେ ତୁମକୁ ଭଲ ପାଇବେ, ଘୃଣା ନ କରିବେ।
ଦର୍ଶକ ବନ୍ଧୁ, ଆମ ସହିତ ଆଜି ଥିଲେ ହରି ଭାଇ, ସମସ୍ତଙ୍କର ଅତି ପ୍ରିୟ ଓଡ଼ିଆ ସିନେମା ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ, ଏମିତି ଜଣେ ହାସ୍ୟ ରସିକ, ହାସ୍ୟ ଅଭିନେତା ଆମ ସହିତ ଥିଲେ, ଆମକୁ ସମୟ ଦେଉଥିଲେ। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବୁ ଏବଂ ଆଶା ରଖିବୁ ଯେମିତି ତାଙ୍କ ଚଳଚ୍ଚିତ୍ର ଗୁଡ଼ିକ ସୁନା ମାନେ ସମସ୍ତ ସୁନାମଧନ୍ୟ ଚଳଚ୍ଚିତ୍ର ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମୁଖରେ ଅଛି, ଆଜି ବି ଗୁଞ୍ଜରିତ ହେଉଛି ସମସ୍ତଙ୍କ କାନରେ ତାଙ୍କ ଚଳଚ୍ଚିତ୍ର ଗୁଡ଼ିକ, ସେମିତି ଆହୁରି ସିନେମା କରନ୍ତୁ, ଭଗବାନ କରନ୍ତୁ ସେ ନିରୋଗ ରୁହନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଆହୁରି ଏମିତି ଚମକାଉଥାନ୍ତୁ ଆପଣ ସମସ୍ତଙ୍କୁ।